ଦୁର୍ଗମ ଅଞ୍ଚଳରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। 38 ଗୋଟି ଗୋଷ୍ଠୀଗତ, 31 ଗୋଟି ବ୍ୟକ୍ତିଗତ ସମସ୍ୟାର ଅଭିଯୋଗ ଶୁଣାଣି କରି ତ୍ୱରିତ ସମାଧାନ କଲେ ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନଦୀମୁଠା ଅଞ୍ଚଳର ଅନୁଗୁଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଗ୍ରାମ୍ୟମୁଖୀ ପ୍ରଶାସନ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ବ୍ଲକର ମୁଖ୍ୟତଃ ଅନୁଗୁଳ, କିରାମା, ଉଦୟପୁର, ସମ୍ବଲପୁର ଗ୍ରାମ ପଞ୍ଚାୟତର ସମସ୍ୟାର ସମାଧାନ ନିମନ୍ତେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଏଡିଏମ୍ ବୀରେନ୍ଦ୍ର କୁମାର ଦାସ ସହ ଜିଲ୍ଲା ଏବଂ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀ ସମେତ ବ୍ଲକ ଉପାଧ୍ୟକ୍ଷ ନିହିମିଆ ରଇତ, ବିଡିଓ ଲୋକନାଥ ଶବର, ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ସ୍ଥାନୀୟ ସରପଞ୍ଚ ନମିତା ଦଳ ବେହେରା ଉପସ୍ଥିତ ରହି ଘଟଣାସ୍ଥଳରେ ହିଁ ଲୋକଙ୍କ ଅଭିଯୋଗର ଶୁଣାଣି କରି ବିଭିନ୍ନ ସମସ୍ୟାର ତ୍ୱରିତ ସମାଧାନ କରିଛନ୍ତି। ବ୍ଲକର ମୋଟ 69ଟି ଅଭିଯୋଗ ସମାଧାନ ପାଇଁ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 38ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ 31ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ରହିଥିଲା। ଏଥିମଧ୍ୟରୁ 26 ଗୋଟି ସମସ୍ୟାର ତତ୍କ୍ଷଣାତ ଶୁଣାଣି କରି ସମାଧାନ କରିବା ସହ ଅସୁସ୍ଥ ଥିବା ଜଣକୁ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ ଜିଲ୍ଲା ପ୍ରଶାସନ। ତତ୍ସହ ତହସିଲ ପ୍ରଶାସନ ଦ୍ୱାରା ପ୍ରସ୍ତୁତ କରାଯାଇଥିବା 99 ଗୋଟି ଏଫ୍ଆର୍ ଓ ସୋମୋଟ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି ଜନଶୁଣାଣିରେ ମୁଖ୍ୟତଃ ବ୍ଲକର ନଦୀମୁଠା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଠିଆ କରାଯାଇଥିବା ମୋବାଇଲ ଟାୱାରକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ଏବଂ ବିଭିନ୍ନ ପଞ୍ଚାୟତର ଗ୍ରାମାଞ୍ଚଳରେ ଲାଗି ରହିଥିବା ରାସ୍ତା, ପାନୀୟ ଜଳ ଭଳି ସମସ୍ୟା ରହିଥିଲା। ଏହି କାର୍ଯ୍ୟକ୍ରମକୁ ନୂଆଗଡ଼ ପଞ୍ଚାୟତ ସମିତିର ସମସ୍ତ ବିଭାଗୀୟ କର୍ମଚାରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଆମର ନଦୀମୁଠା ଅଞ୍ଚଳ ବହୁତ ଦୁର୍ଗମ ଅଞ୍ଚଳ ଏପଟେ, ଆଉ ଏମିତିରେ ଆମର ଏପଟେ କମ୍ୟୁନିକେସନ୍ ବି ଅଭାବ। ତଥାପି ମଧ୍ୟ ଆଜି ସାର୍ ଆମ ପଞ୍ଚାୟତକୁ ଆସିକି ମୋ ପଞ୍ଚାୟତର ଲୋକଙ୍କର, ଚାରୋଟି ଚାରିଗୋଟି ପଞ୍ଚାୟତ ଲୋକଙ୍କର ଭଲ ମନ୍ଦ ବୁଝି ଏବଂ 60-90 ପ୍ରୋଜେକ୍ଟକୁ ନେଇ ଯେଉଁ ଲୋକମାନଙ୍କର ସଜେସନ୍ କଲେ ଆଉ ସମସ୍ତଙ୍କ ଦୁଃଖ ବୁଝିଲେ ଏବଂ ଦୁଃଖ ଦୂର କଲେ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତ ଷ୍ଟାଫ୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଏଥିରେ 79 ଜଣ ଟୋଟାଲ ଅଭିଯୋଗ ଅନ୍ତର୍ଗତ ହେଇଥିଲା। ସେଥିମଧ୍ୟରୁ କମ୍ୟୁନିଟି ଅଭିଯୋଗ ବା ଗୋଷ୍ଠୀଗତ ଅଭିଯୋଗ 38ଟି ଥିଲା ଏବଂ ବ୍ୟକ୍ତିଗତ ଅଭିଯୋଗ 31ଟି ଥିଲା। 26ଟି ଅଭିଯୋଗକୁ ଆମେ ଏଠାରେ ଆଜି ସମାଧାନ କଲୁ। ଏଇଠି ଅନ୍ the spot ସମାଧାନ ହେଲା ଏବଂ ଗୋଟିଏ ଜଣକୁ ଆମେ ଆର୍ଥିକ ସହାୟତା 5000 ରାଶି ଆମେ ପ୍ରଦାନ କଲୁ। ଏହି ଜନଶୁଣାଣି ଶିବିରରେ ଏଫ୍ଆର୍ଏର ଆମେ 55ଟି ପଟ୍ଟା ବଣ୍ଟନ କଲୁ। ସେମିତି 34 ଇରେ ଯେଉଁମାନେ ପଟ୍ଟା ପାଇଥିଲେ, ଆର୍ଓଆର୍ ପାଇଥିଲେ, ସେମାନଙ୍କୁ 34 ଜଣଙ୍କୁ ବଣ୍ଟନ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା